ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ସାଧୁସନ୍ଥ ପିଲାମାନଙ୍କ ଦ୍ୱାରା ଝିଅମାନେ କାହିଁକି ପଟନ୍ତି ନାହିଁ? ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରୋବ୍ଲେମ୍ କହିବି ଯାହା ସାଧୁସନ୍ଥ ପିଲାମାନଙ୍କ ପାଖରେ ବହୁତ ଥାଏ ଏବଂ ତା ସହିତ ଆପଣମାନଙ୍କୁ କିଛି ସଲ୍ୟୁସନ୍ ଦେବି। ଆପଣ ତାହା ଆପ୍ଲାଏ କଲେ ଝିଅମାନଙ୍କୁ ବହୁତ ଭଲ ଭାବରେ ବା ବହୁତ ସହଜ ଭାବରେ ତାଙ୍କୁ ଇମ୍ପ୍ରେସ୍ କରିପାରିବେ ବା ପଟେଇ ପାରିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣଙ୍କ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରୋବ୍ଲେମ୍ ଅଛି କଥାବାର୍ତ୍ତା ଆରମ୍ଭ କରିପାରନ୍ତି ନାହିଁ ଝିଅ ସହିତ। ଫ୍ରେଣ୍ଡସ୍, ପ୍ରଥମ ପ୍ରୋବ୍ଲେମ୍ ଯେଉଁଟା ପ୍ରତ୍ୟେକ ସିଧା ସାଧା ପୁଅ ପାଖରେ ଦେଖାଯାଏ, ତାହା ହେଉଛି ଫ୍ରେଣ୍ଡସ୍, ଝିଅ ସହ କଥାବାର୍ତ୍ତା ଆରମ୍ଭ କରିପାରନ୍ତି ନାହିଁ। ସେମାନେ ସିନା ଝିଅକୁ ଭଲ ପାଆନ୍ତି, ଝିଅକୁ ସବୁଦିନ ଦେଖନ୍ତି, ଆଜି କଥା ହେବି ଆଜି କଥା ହେବି କହି କହି ସମୟ ଦିନ ଗଡ଼େଇ ଦିଅନ୍ତି। ଝିଅ ସହ କଥା ହେବା ପାଇଁ ସେମାନଙ୍କୁ ଡର ଲାଗେ ଏବଂ ଝିଅ ସହ କଥା ହେବା ପାଇଁ ସାହସ ବି କରିପାରନ୍ତି ନାହିଁ, ଯାହାଦ୍ୱାରା ଝିଅ ସହ କଥାବାର୍ତ୍ତା ଆରମ୍ଭ କରିପାରନ୍ତି ନାହିଁ। କିନ୍ତୁ ସାଧୁସନ୍ଥ ନଥିବା ପୁଅମାନେ ଡରନ୍ତି ନାହିଁ। ସେମାନେ ଝିଅକୁ ପସନ୍ଦ କରନ୍ତି, ଭଲ ପାଆନ୍ତି, ବିନା ଡରିକି କଥାବାର୍ତ୍ତା ଆରମ୍ଭ କରନ୍ତି ଏବଂ ଝିଅକୁ ପଟେଇ ଦିଅନ୍ତି। ପରବର୍ତ୍ତୀ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଖରାପ ଭାବନା। ସିଧା ସାଧା ପୁଅଙ୍କର ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି କି ତାଙ୍କ ମାଇଣ୍ଡରେ ବହୁତ ଖରାପ ଭାବନା ଆସେ, ଯେମିତିକି ଝିଅ ଯଦି ମୋ ସହ କଥା ହେଲା ନାହିଁ, ଝିଅ ମୋ ସହ କଥା ହେବ ତ, ଝିଅ ମୋତେ ଗାଳି ଦେବ ନାହିଁ ତ, ଏମିତି ବିଭିନ୍ନ ପ୍ରକାର ଖରାପ ଭାବନା ତାଙ୍କ ମାଇଣ୍ଡରେ ଘୁରି ବୁଲୁଥାଏ, ଯାହାଦ୍ୱାରା ଝିଅ ସହ କନେକ୍ସନ୍ କରିପାରନ୍ତି ନାହିଁ। କିନ୍ତୁ ବିନା ସାଧୁସନ୍ଥ ପିଲାମାନେ କିଛି ଖରାପ ଭାବନା ତାଙ୍କ ମାଇଣ୍ଡକୁ ଆଣନ୍ତି ନାହିଁ। ଝିଅଙ୍କୁ ପସନ୍ଦ କଲେ ସିଧା ଝିଅ ପାଖକୁ ଯାଆନ୍ତି, କଥା ହୁଅନ୍ତି, କଥାବାର୍ତ୍ତା ଷ୍ଟାର୍ଟ କରନ୍ତି, ଝିଅ ସହିତ ଫ୍ଲର୍ଟ ବି କରନ୍ତି, ଟାଇମ୍ ବି ସ୍ପେଣ୍ଡ କରନ୍ତି। କିନ୍ତୁ ସାଧୁସନ୍ଥ ପିଲାମାନଙ୍କ ଦ୍ୱାରା ଏସବୁ ହେଇପାରେ ନାହିଁ, ଯାହାଦ୍ୱାରା ସେମାନେ ୱାନ୍ ସାଇଡ଼୍ ଲଭ୍ରେ ରହିଯାଆନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, କନଫିଡେନ୍ସ। ଫ୍ରେଣ୍ଡସ୍, ସାଧୁସନ୍ଥ ପୁଅଙ୍କ ପାଖରେ କନଫିଡେନ୍ସ ଏତେ ନଥାଏ ଯେ ଝିଅ ପାଖକୁ ଯାଇକି କଥାବାର୍ତ୍ତା ଆରମ୍ଭ କରିବା ଏବଂ ଝିଅଙ୍କୁ ପଟେଇବା। ସାଧୁ ପିଲାମାନଙ୍କ ପାଖରେ କନଫିଡେନ୍ସ ଟିକେ ଲୋ ଥାଏ, ଯାହାଦ୍ୱାରା ସେମାନେ ଆଗକୁ ଷ୍ଟେପ୍ ବଢ଼ାଇ ପାରନ୍ତି। କିନ୍ତୁ ଅସାଧୁ ବା ଯେଉଁମାନେ ସାଧୁ ନଥାନ୍ତି ପିଲା, ସେମାନେ ଡରନ୍ତି ନାହିଁ, କନଫିଡେନ୍ସରେ ଯାଆନ୍ତି, ଝିଅ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତି ଏବଂ ଝିଅ ସହିତ ଫ୍ଲର୍ଟ ବି କରନ୍ତି ଏବଂ ଝିଅକୁ ପଟେଇ ଦିଅନ୍ତି। ତ ଫ୍ରେଣ୍ଡସ୍, ସାଧୁସନ୍ଥ ପିଲାମାନଙ୍କ ପାଇଁ କିଛି ଷ୍ଟେପ୍ ହେଉଛି କି ସେମାନେ ନିଜକୁ କନଫିଡେନ୍ସ ରଖନ୍ତୁ ଏବଂ ନିଜର ସାଙ୍ଗର ସାହାଯ୍ୟ ନିଅନ୍ତୁ, ଯାହାଦ୍ୱାରା ସେମାନେ କୌଣସି ଝିଅକୁ ସହଜ ଭାବରେ ପଟେଇ ପାରିବେ। ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ଯେଉଁଟା ଆପଣ ଆପ୍ଲାଏ କରିବେ ତାହା ହେଉଛି ଫ୍ରେଣ୍ଡସ୍, ଆପଣ ନିଜକୁ କନଫିଡେନ୍ସ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି କନଫିଡେନ୍ସ ସବୁବେଳେ ଲୋ ରହୁଛି, ଆପଣଙ୍କର କନଫିଡେନ୍ସ ଉପରକୁ ଉଠୁନାହିଁ, ତେବେ ଆପଣ ଏମିତିକା ଫ୍ରେଣ୍ଡର ସାହାଯ୍ୟ ନିଅନ୍ତୁ ଯିଏ ଆପଣଙ୍କୁ ସବୁବେଳେ ସାହାଯ୍ୟ କରେ, ଏନକରେଜ୍ କରେ ଏବଂ ଆପଣଙ୍କୁ କନଫିଡେନ୍ସ ଦିଏ। ତା ସହିତ ଆପଣଙ୍କୁ ଝିଅଙ୍କ ସାମ୍ନାରେ ଆପଣଙ୍କୁ ଚିଡ଼ାଏ, ସେ ସାଙ୍ଗରେ ଆପଣ ସାହାଯ୍ୟ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସହଜ ହେବ କି ଝିଅକୁ ଇମ୍ପ୍ରେସ୍ କରିପାରେ ଏବଂ ଆପଣଙ୍କର ଡର ବି ଦୂର ହେଇଯିବ। ତାପରେ ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କର ନିଜର ମାଇଣ୍ଡରୁ ଖରାପ ଭାବନା ସବୁ ବାହାର କରିଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁକରି ଆପଣଙ୍କର ମାଇଣ୍ଡରେ ଯେତିକି ସବୁ ଖରାପ ଭାବନା ଅଛି କି ଝିଅ ମୋ ସହିତ କଥା ହେବ ନାହିଁ, ଝିଅ ସହିତ ମୋ ସହିତ କଥା ହେବ କି ନାହିଁ, ଝିଅ ମୋତେ ଗାଳି ଦେବ, ଏମିତି ଖରାପ ଭାବନା ନିଜ ମାଇଣ୍ଡରୁ ଦୂର କରିଦିଅନ୍ତୁ। କାରଣ ଫ୍ରେଣ୍ଡସ୍, ହେଇପାରେ ଝିଅ ଆପଣଙ୍କ ସହିତ କଥା ପାଇଁ ଚାହୁଁଛି ଏବଂ ଆପଣ ନିଜକୁ କନଫିଡେନ୍ସ ରଖିକି ଯାଆନ୍ତୁ ଏବଂ ଝିଅ ସହିତ କଥା ହୁଅନ୍ତୁ। ଝିଅ ଆପଣଙ୍କ ସହିତ ନିହାତି କଥା ହେବ, କିନ୍ତୁ ଗାଳି ଦେବ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, କଥାବାର୍ତ୍ତା ଆରମ୍ଭ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁକରି ଆପଣ ଯେତେବେଳେ ଝିଅ ସହିତ କଥା ପାଇଁ ଯିବେ, ସେତେବେଳେ କନଫିଡେନ୍ସ ଦେଇକି ଯାଆନ୍ତୁ ଏବଂ ଝିଅ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। କାରଣ ଫ୍ରେଣ୍ଡ, ଡରପୋକା ବା ଡରୁଆ ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତେଣୁକରି ଫ୍ରେଣ୍ଡ, ସବୁବେଳେ କନଫିଡେନ୍ସ ରହନ୍ତୁ ଏବଂ ଝିଅ ପାଖକୁ ଯାଇକି କଥାବାର୍ତ୍ତା ଆରମ୍ଭ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।